ବିଷ୍ଣୁଙ୍କ ଗଡ଼ରେ ଉଇଁଲେ ସୂର୍ଯ୍ୟ, ବାପାଙ୍କ ଆସନରେ ବସିଲେ ପୁଅ। ଏ ବିଜୟ ସୂର୍ଯ୍ୟବଂଶୀ ସୂରଜଙ୍କର, ଭାରତୀୟ ଜନତା ପାର୍ଟିର, ସାରା ଧାମନଗରବାସୀଙ୍କର। ବିଜେପି ଜିତିଛି ଧାମନଗର ବାଜି। ଯୁଆଡ଼େ ଦେଖିବ ଫରଫର ଉଡ଼ୁଛି ପଦ୍ମ ପତାକା। ସମସ୍ତଙ୍କ ହାତରେ ଫୁଟିଛି ପଦ୍ମ, ବାଣ ଫୁଟୁଛି, ମିଠା ବଣ୍ଟା ଚାଲିଛି। ଡେବ୍ୟୁ ମ୍ୟାଚ୍ରେ ପ୍ରତିପକ୍ଷକୁ ମାତ ଦେଇଛନ୍ତି ସୂରଜ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି 22 ବର୍ଷର ଶାସନରେ ଥିବା ବିଜେଡିକୁ ପାଣି ପିଆଇ ଦେଇଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜ।
ଯେତିକି ଉତ୍ସାହିତ ନୁହେଁ, ଗୋଟେ ଅସମୟରେ ଆମେ ନିର୍ବାଚନ ଲଢ଼ୁଥିଲୁ। ଧାମନଗରବାସୀଙ୍କର ସମସ୍ତଙ୍କର ଭଲ ପାଇବା ପାଇଲୁ। ସେ ଭଲ ପାଇବା, ସେ ଋଣକୁ ପରିଶୋଧ କରିବା ପାଇଁ ବର୍ତ୍ତମାନ ସମୟରେ ଏକ ଆହ୍ୱାନ ଆମ ସାମ୍ନାକୁ ଆସିଛି। ଏ ଆହ୍ୱାନକୁ ଆମେ ପୂର୍ଣ୍ଣ କରିବୁ ବୋଲି ଆଶା ଓ ବିଶ୍ୱାସ ରଖୁଛୁ।
ସକାଳୁ ହିଁ ଟ୍ରେଣ୍ଡ ଥିଲା ବିଜେପି ସପକ୍ଷରେ। ଗୋଟିଏ ପରେ ଗୋଟିଏ ରାଉଣ୍ଡର ଗଣତି ଫଳ ଆସୁଥିଲା ଆଉ ବିଜେପି ଶିବିରରେ ଖେଳି ଯାଉଥିଲା ଉତ୍ସାହ। କେଉଁ ରାଉଣ୍ଡରେ 400 ତ କେଉଁଠି 700 ଆଗରେ ରହୁଥିଲେ ବିଜେପି ପ୍ରାର୍ଥୀ। ବଢ଼ି ଚାଲିଥିଲା ଭୋଟ ବ୍ୟବଧାନ ଆଉ କର୍ମୀଙ୍କ ମଧ୍ୟରେ ଚଢ଼ି ଯାଇଥିଲା ବିଜୟର ପାରା। ଉତ୍ସାହର ସୀମା ନଥିଲା। କର୍ମୀଙ୍କ ମୁହଁରେ ଥିଲା, ଇଏ ଧାମନଗର ନୁହେଁ, ଧର୍ମନଗର। ଏଠାରେ ଟଙ୍କା ପାଇଁ ବିକ୍ରି ହୁଏ ନାହିଁ ଭୋଟ।
ଏଟା ହେଲା ଧର୍ମନଗର ମାଟି। ଏଠି ଟଙ୍କା ପଇସା ହେଣ୍ଟେନ। ଏଟା ଧର୍ମନଗର ମାଟି। ଏଠି ଟଙ୍କା ପଇସା ହେଣ୍ଟେନ, ଏଠି କିଛି କାମ କରିବାନି। ଏଠି ଧର୍ମନଗର, ଧାମନଗର ନି, ଏଟା ଧର୍ମନଗର।
ଧାମନଗରର ସ୍ୱାଭିମାନର ମାଟି, ଇଏ ଠିକ ଟଙ୍କା ପଇସାରେ ବିକ୍ରି ହେବେନି ବୋଲି ଧାମନଗର ଭୋଟର ପ୍ରମାଣିତ କରିଛନ୍ତି। ଆଉ ଗୋଟେ ବଡ଼ କଥା, ଏଠି ଯୋଉ ସ୍ୱାଭିମାନ ଧର୍ମନଗରରେ ଯୋଉଭଳି ଭାବରେ କଳା ଟଙ୍କା ପ୍ରଶାସନ ଏଠି କିଛି କାମ ଦେବନି, ଏହାର ପ୍ରମାଣିତ କରିଛି।
ବିଜେପି କ୍ୟାମ୍ପରେ ସେଲିବ୍ରେସନ ତ ବିଜେଡିରେ ନିରାଶା। ଗୋଟିଏ ପଟେ ମିଠା ବଣ୍ଟା, ନାଚ ଗୀତ ତ ଅନ୍ୟପଟେ ଖାଁ ଖାଁ ଦଳୀୟ ଶିବିର। ମାତ୍ର 4ରୁ 5 ରାଉଣ୍ଡ ଗଣତି ପରେ ଇଏ ଥିଲା ବିଜେଡି କ୍ୟାମ୍ପର ଚିତ୍ର। ଚୌକି ଉଠାଇ ଚାଲି ଯାଇଥିଲେ କର୍ମୀ। ସୁନସାନ ପଡ଼ିଯାଇଥିଲା ପୁରା ପରିବେଶ। ନା କୌଣସି ନେତା ଥିଲେ, ନା କର୍ମୀଙ୍କର ଦେଖାଥିଲା। ସଂଖ୍ୟା ଗଣିତରେ ଆଉ ଫେରିବା ମୁସ୍କିଲ ବୋଲି ଜାଣିସାରିଥିଲା ବିଜେଡି। ଧାମନଗରରୁ ରାଜଧାନୀ ଭୁବନେଶ୍ୱର, ଉତ୍ସାହ କାହିଁରେ କ'ଣ। କମ୍ପିଥିଲା ବିଜେପି ପାର୍ଟି ଅଫିସ। ବାଜା ବାଣ ସାଙ୍ଗକୁ ଜମିଥିଲା ନାଚ ଗୀତର ଆସର। ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ ନେତା ଏବଂ କର୍ମୀ। କୌଣସି ବଡ଼ ପର୍ବ ଏବଂ ଉତ୍ସବରୁ କମ୍ ନଥିଲା ଧାମନଗର ଉପନିର୍ବାଚନ ବିଜୟର ଉଲ୍ଲାସ।
ଯେଉଁ ଅପରାଜେୟ ଯେଉଁମାନେ ନିଜକୁ ଭାବୁଥିଲେ, ଗଣତନ୍ତ୍ରରେ ଜୟ ପରାଜୟ ଅଛି, ଆଜି ସ୍ୱାଭିମାନୀ ଧାମନଗରବାସୀ ତାହା ପ୍ରମାଣିତ କରିଛନ୍ତି। ଏ ନିର୍ବାଚନ ନିଶ୍ଚିତ ରୂପେ ଇଏ ସମସ୍ତଙ୍କ ପାଇଁ ଏ ପ୍ରଜାତନ୍ତ୍ରର, ଏ ଗଣତନ୍ତ୍ରର ବିଜୟ।
ଧାମନଗର ବାଇ ଇଲେକ୍ସନ ବିଜୟ ବିଜେପିର ଉତ୍ସାହ ଭରି ଦେଇଥିବା ବେଳେ ବ୍ୟାକଫୁଟ୍ରେ ଏବେ ବିଜେଡି। ସେପଟେ ଗଣତି ପୂର୍ବରୁ 20,000 ଭୋଟ ପାଇବାକୁ ଆଶା ରଖିଥିବା କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଧାମନଗରବାସୀ। ବିଜେଡି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ସାଜିଥିବା ରାଜେନ୍ଦ୍ର ଦାସ ବି ବଡ଼ କରିସ୍ମା ଦେଖାଇବାରେ ବିଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।